ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ କହିବି, ଯାହା ଆୟୁର୍ବେଦିକ ଉପାୟ, ଯେଉଁ ଉପାୟଟି ସମସ୍ତ ପୁରୁଷମାନଙ୍କ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହେବ। ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ଶୀଘ୍ର ବାହାରି ପଡ଼ୁଛି ବା ଶୀଘ୍ର ଡିସଚାର୍ଜ ହେଇଯାଉଛି, କହିବାକୁ ଗଲେ ଆପଣଙ୍କର ଟାଇମିଂ ହିଁ ବଢ଼ୁନାହିଁ, 1-2 ମିନିଟ୍ରେ ବାହାରି ପଡ଼ୁଛି, ତାହା ଦ୍ୱାରା ଆପଣଙ୍କୁ ଥକାପଣ ମଧ୍ୟ ଲାଗୁଛି ବା ଥକି ଯାଉଛନ୍ତି, କିମ୍ବା ସ୍ତ୍ରୀ ସହିତ ମିଳନ କଲା ପରେ ଆପଣଙ୍କର ସ୍ତ୍ରୀ ଚିଡ଼ଚିଡ଼ ହେଉଛି, କାହିଁକିନା ଆପଣଙ୍କର ଟାଇମିଂ ଯାଉନାହିଁ, ତା ସହିତ ଆପଣଙ୍କର ସେଇ ଜିନିଷ ହାଲକା ହେଇଯାଉଛି ଏବଂ ଆପଣଙ୍କୁ ମଧ୍ୟ ଅନ୍ଧାର ଦେଖାଯାଉଛି, ନିଜ ସ୍ତ୍ରୀ ସହିତ ମିଳନ କରିସାରିଲା ପରେ ଦୁର୍ବଳ ଲାଗୁଛି ଏବଂ ଆପଣଙ୍କର ଦେହ ହିଁ ଭଲ ଲାଗୁନାହିଁ। ଏହିସବୁ ସମସ୍ୟା ଅନେକ ପୁରୁଷମାନଙ୍କର ରହିଥାଏ। ତା ସହିତ ସେମାନେ ନିଜ ସ୍ତ୍ରୀଟିକୁ ସନ୍ତୁଷ୍ଟ କରିବାରେ ଅସମର୍ଥ ଥାନ୍ତି। ଯଦି ଆପଣଙ୍କର ଏହି ସମସ୍ୟା ରହୁଛି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛର ତାହାରି ଛାଳିଟିକୁ ଆପଣ ବ୍ୟବହାର କରି ନିଜର ଶକ୍ତିଟିକୁ ବୃଦ୍ଧି କରିପାରିବେ ବା ବଢ଼େଇ ପାରିବେ। ଏମିତି ଅଧିକାଂଶ ଲୋକମାନେ ଆମକୁ ଫୋନ୍ କରନ୍ତି କି ସାର୍, ଆମେ ଅନେକ ପ୍ରକାର ଔଷଧପତ୍ର ଖାଉଛୁ, କିନ୍ତୁ ଆମକୁ ସେଇ ଜିନିଷ କିଛି ଦିନ ପାଇଁ କାମ କରୁଛି, ତାହାପରେ ଯେମିତିକୁ ସେମିତି ହେଇଯାଉଛି। ଦେଖନ୍ତୁ, ଆପଣ ଯଦି ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିବେ, ତାହେଲେ ଏଇସବୁ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଆୟୁର୍ବେଦିକକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କର ରୋଗକୁ ମୂଳରୁ ଶେଷ କରିଥାଏ। ତ ଆପଣମାନେ ଯେକୌଣସି ଆୟୁର୍ବେଦିକକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଦେହକୁ କେବେ ହେଲେ କ୍ଷତି ପହଞ୍ଚାଇବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଏବଂ ଶକ୍ତିଶାଳୀ ଆୟୁର୍ବେଦିକ ଉପାୟ କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ଗୁଡ଼ିଏ ବୃକ୍ଷଲତାର ଔଷଧୀୟ ଗୁଣ, ତା ସହିତ ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଗଛଟି ଦେଖାଇ ଦେଉଛି, ଏହି ଗଛଟିର ନାଁ ହେଉଛି ପଳାସ ଗଛ। ଏହି ପଳାସ ଗଛର ତାହାରି ଗଛ ଉପରେ ଯେଉଁ ଛାଳି ହୋଇଥାଏ, ସେଇ ଛାଳିଟିକୁ ଆପଣ ବ୍ୟବହାର କରିବାକୁ ପଡ଼ିବ। କେମିତି ବ୍ୟବହାର କରିବେ, କେମିତି ଆଣିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଆପଣ ଦେଖିଥିବେ, ପଳାସ ଗଛ ବହୁତ ବଡ଼ ବଡ଼ ମଧ୍ୟ ଥାଏ ଏବଂ ଯେଉଁ ଗଛ ବଡ଼ ହୋଇଥିବ, ସେଇ ଗଛର ହିଁ ତାହାରି ଛାଳ ବାହାରିବ ବା ଛାଳି। ସେଇ ଗଛ ଉପରେ ଯେଉଁ ଛାଳି ବାହାରିଥାଏ, ସେଇ ଛାଳିଟିକୁ ଆପଣ ହାତରେ ଛଡ଼େଇ ଛଡ଼େଇ ଗୋଟିଏ ଜାଗାରେ ରଖିବେ ଏବଂ ତାହାକୁ ଗରମ ପାଣିରେ, ବୁଝିଲେ, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଉଷୁମ ପାଣିରେ ସେଇ ଯେଉଁ ତାହାରି ଛାଳିଟିକୁ ଧୋଇଦେବେ। ଧୋଇଦେଲା ପରେ ତାକୁ ବାହାର କରିଦେବେ ଏବଂ ଛାଇରେ ଶୁଖେଇଦେବେ। ଶୁଖିଗଲା ପରେ ତାକୁ ଆପଣ କ'ଣ କରିବେ? ଗ୍ରାଇଣ୍ଡର ହଉ କିମ୍ବା ଆପଣ ହେମଦସ୍ତାରେ ହଉ, ଯେମିତି ମଧ୍ୟ ଆପଣ ଛେଞ୍ଚିକି ସମ୍ପୂର୍ଣ୍ଣ ଭାବରେ ପାଉଡ଼ର କରିଦେବେ ଏବଂ ଗୋଟିଏ ଜାଳିରେ ଆପଣ ଛାଣି ପକାଇବେ। ସମ୍ପୂର୍ଣ୍ଣ ଭାବରେ ଯେଉଁ ପାଉଡ଼ର ବାହାରିବ, ତାକୁ ଗୋଟେ ଯତ୍ନ ସହକାରେ ଗୋଟେ ପାତ୍ରରେ ରଖିବେ ବା କାଚର ଡବା ହଉ, ପ୍ଲାଷ୍ଟିକ୍ ଡବାରେ ରଖିବେ। ତାହାପରେ ଆପଣଙ୍କୁ ଦରକାର ହେବ ସ୍ୱାଦ ଅନୁସାରେ ମିଶ୍ରି। ଧରି ନିଅନ୍ତୁ, ସେଇ ପାଉଡ଼ରଟି ପ୍ରତିଦିନ 10 ଗ୍ରାମ ଲେଖା ବ୍ୟବହାର କରିବେ, ସକାଳୁ ଥରେ, ରାତିରେ ଥରେ। ଆଉ ଯଦି ଆପଣମାନେ ନାହିଁ, ଆଉ ଦୁଇ ଟାଇମ୍ ଆମେ ବ୍ୟବହାର କରିପାରିବୁନି, ତାହେଲେ ଆପଣ ଗୋଟେ କାମ କରିବେ, ପ୍ରତିଦିନ ରାତ୍ର ସମୟରେ ହିଁ ବ୍ୟବହାର କରିବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ସକାଳୁ ଖାଲି ପେଟରେ ଏବଂ ରାତିରେ ଶୋଇବା ପୂର୍ବରୁ ଖାଇବେ। କେମିତି ଖାଇବେ, ତାକୁ କେମିତି ବ୍ୟବହାର କରିବେ, ଶୁଣନ୍ତୁ। ସେ ଯେଉଁ ପାଉଡ଼ର କମ୍ ସେ କମ୍ ଦିନକୁ 10 ଗ୍ରାମ, ତ ପ୍ରତିଦିନ ସକାଳୁ 5 ଗ୍ରାମ, ରାତିରେ 5 ଗ୍ରାମ, ତ ଗୋଟିଏ ଚାମଚକୁ 5 ଗ୍ରାମ ନିହାତି ଆସିଯିବ। ତ ସେଥିରେ ଆପଣ ସ୍ୱାଦ ଅନୁସାରେ ମିଶ୍ରି କେମିତି ପକାଇବେ, ସେଟା ଆପଣ ଜାଣିବେ। କାରଣ ଆପଣ ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ସୁଗର ଆଡ଼୍ କରିବେ ନାହିଁ ବା ମିଶ୍ରି ଆଡ଼୍ କରିବେ ନାହିଁ। ସ୍ୱାଦ ଅନୁସାରେ ଆପଣ ମିଶ୍ରି ପାଉଡ଼ରଟି ପକାଇବେ। ଚିନି ଆପଣ ବ୍ୟବହାର କରିବେ ନାହିଁ, କେବଳ ମିଶ୍ରି। ମିଶ୍ରିକୁ ପାଉଡ଼ର କରିକି ସେଥିରେ ମିଶାଇ ପାରିବେ। ଗୋଟିଏ ଗ୍ଲାସ୍ କ୍ଷୀର, ବୁଝିଲେ, ଗୋଟିଏ ଗ୍ଲାସ୍ କ୍ଷୀରରେ ସେଇ ଗଛର ଛାଳିର ପାଉଡ଼ରଟିକୁ 5 ଗ୍ରାମ ପକାଇବେ ଏବଂ ସ୍ୱାଦ ଅନୁସାରେ ମିଶ୍ରି ଏବଂ ତାକୁ ଫେଣ୍ଟି ଦେଇକି ଆପଣ ସେବନ କରିବେ ସକାଳୁ ଖାଲି ପେଟରେ ଏବଂ ରାତିରେ ଶୋଇବା ପୂର୍ବରୁ। ଏହିପରି ଆପଣ 3ରୁ 6 ମାସ ବ୍ୟବହାର କରିବେ, ତାହେଲେ ଆପଣଙ୍କର ସେଇ ଜିନିଷ ପତଳା ଥିଲେ ମୋଟା ହେବ ଏବଂ ଆପଣଙ୍କର ଅଧିକା ଟାଇମ୍ ପର୍ଯ୍ୟନ୍ତ ଯେଉଁଟାକି ନିଜ ସ୍ତ୍ରୀଟିକୁ ସୁଖ ଦେଇପାରିବେ। ତା ସହିତ ଆପଣଙ୍କର ନପୁଂସକତା ଦୂର ହେବ ଏବଂ ଆପଣଙ୍କର ଯାହା ବି ଗୁପ୍ତ ରୋଗ ଅଛି, ତାହା ନିଶ୍ଚିତ ଭାବରେ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କର ଗୁପ୍ତ ରୋଗ ଅଛି ଏବଂ ସେସବୁ ଆପଣ ନିଜେ ଠିକ୍ କରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଆମକୁ ଯୋଗାଯୋଗ କରି ଆମଠାରୁ ଅନେକ ପ୍ରକାର ଔଷଧପତ୍ର ନେଇପାରିବେ। ଆମେ ଦେଉଛୁ ଗୁପ୍ତ ରୋଗ ପାଇଁ ଡବଲ ଶକ୍ତି ଔଷଧ। ଏହି ଔଷଧର ଆପଣ ଯଦି ପ୍ରତିଦିନ ସକାଳୁ ଗୋଟିଏ, ରାତିରେ ଗୋଟିଏ ଗୁଲି ଖାଇବେ 3 ମାସ ପର୍ଯ୍ୟନ୍ତ, ତାହେଲେ 3 ମାସ ଭିତରେ ଗ୍ୟାରେଣ୍ଟି ରହିବ ଯେ ଆପଣଙ୍କର ସମସ୍ତ ନପୁଂସକତା, ଗୁପ୍ତ ରୋଗ, ଧାତୁ ପତଳା ଥିଲେ ମୋଟା ହେବ। ଟାଇମିଂ ଯଦି 1-2 ମିନିଟ୍ରେ ବାହାରି ପଡ଼ୁଛି, ତାହେଲେ କମ୍ ସେ କମ୍ ମୁଁ ଗ୍ୟାରେଣ୍ଟି ଦେଉଛି 15-20 ମିନିଟ୍ ତ ନିହାତି ଆସିବ ଏବଂ ମ୍ୟାକ୍ସିମମ୍ ଯେଉଁଟାକି ଟାଇମିଂ କି 45ରୁ ଗୋଟେ ଘଣ୍ଟା ମଧ୍ୟ ବି ଯାଉଛି, କିନ୍ତୁ ଆପଣଙ୍କ ଶରୀର ଅନୁସାରେ। ଦେଖନ୍ତୁ, ଏହି ଔଷଧ ନେବା ପାଇଁ ହେଲେ ଆମକୁ ଯୋଗାଯୋଗ କରିବାକୁ ପଡ଼ିବ। ଏହି ଔଷଧ 128 ପ୍ରକାର ଜଡ଼ିବୁଟିରୁ ତିଆରି ହେଇଛି ବା ଚେରିମୂଳିରୁ ତିଆରି ହେଇଛି। ଦେଖନ୍ତୁ, ଏହି ମେଡ଼ିସିନ ଯଦି ଖାଇବେ, ତାହେଲେ ଆପଣଙ୍କର ଗ୍ୟାରେଣ୍ଟି ରିଜଲ୍ଟ ଆସିବ ହିଁ ଆସିବ, ଏଇଟା ଆପଣ ଜାଣି ରଖନ୍ତୁ। ଆଉ ଏହି ଔଷଧ କେତେ ଟଙ୍କା, କେମିତି ପାଇବେ? ଏହି ଔଷଧର ଦାମ ହେଉଛି ଗୋଟିଏ ମାସକୁ 60ଟି ଗୋଲି ରହୁଛି ଗୋଟିଏ ଡବାରେ, ତ 1500 ଟଙ୍କା ଗୋଟିଏ ଡବାକୁ। 3 ମାସ ପାଇଁ ଆପଣଙ୍କର 4500 ଟଙ୍କା ପଡ଼ିବ। ଦେଖନ୍ତୁ, ଏହି ଔଷଧ ନେବା ପାଇଁ ହେଲେ ଆମକୁ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇବାକୁ ପଡ଼ିବ ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍। ପେମେଣ୍ଟ କରିବେ ଏହି ନମ୍ବର, ଏଇଟା ଆମର PhonePe, Google pay, calling number. ଆମକୁ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଏହି ନମ୍ବରରେ ମଧ୍ୟ କଲ୍ କରିକି ଜଣାଇ ପାରିବେ ଏବଂ ଆମଠାରୁ ଔଷଧପତ୍ର ନେଇପାରିବେ। ଯଦି ଆପଣଙ୍କର ଏହି ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।